ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ପଣ୍ଡାମୁଣ୍ଡା ଗ୍ରାମରେ ଗତକାଲି ସନ୍ଧ୍ୟାରେ ବାହୁଡ଼ା ଯାତ୍ରା ଚାଲିଥିବା ସମୟରେ ବେଆଇନ ଭାବରେ ଘୁଡ଼ୁଘୁଡ଼ୁ ପଟି ପକାଇ ଜୁଆ ଖେଳୁଥିବା ଜୁଆଡ଼ିମାନଙ୍କୁ ପାଟଣାଗଡ଼ ପୋଲିସ ମାଡ଼ି ବସିଥିଲା। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୋଲିସ ଘୁଡ଼ୁଘୁଡ଼ୁ ପଟିକୁ ମଧ୍ୟ ଜବତ କରିଥିବା ବେଳେ ଘଟଣାସ୍ଥଳରୁ କିଛି ସହଯୋଗୀମାନେ ଫେରାର ହେବାରେ ସକ୍ଷମ ହୋଇଥିଲେ। ପୋଲିସ ହାତରେ ଧରାପଡ଼ିଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ଯୋଗୀମୁଣ୍ଡା ଗ୍ରାମର କନ୍ଦର୍ପ ମେହେର ଏବଂ ମୋହନ ଭୁଏ, ଯାହାକି ପଣ୍ଡାମୁଣ୍ଡା ଗ୍ରାମ ମୁଣ୍ଡରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜୁଆଡ଼ି କନ୍ଦର୍ପ ଏବଂ ମୋହନ ତାଙ୍କର ସହଯୋଗୀମାନଙ୍କୁ ନେଇ ଘୁଡ଼ଘୁଡ଼ି ପଟି ଖେଳ ଚଳାଇଥିଲେ। ପରେ ପୁଲିସ ଘୁଡ଼ଘୁଡ଼ି ପଟି ସହିତ ନଗଦ 450 ଟଙ୍କାକୁ ଜବତ କରି ଆଜି ସେହି ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି।
ଗତ ବାହୁଡ଼ା ଯାତ୍ରା ଦିନ 28 ତାରିଖରେ ପଣ୍ଡାମୁଣ୍ଡା ଗାଁରେ ଜଣେ ଲୋକ, ତାର ନାଁ କନ୍ଦର୍ପ ମେହେର, ସେ ହେଉଛି ଯୋଗୀମୁଣ୍ଡାର। ସେ ଗୋଟେ ମୀନା ବଜାର ସେଠି କରିବା ବାହାନାରେ ଯୋଉଟା ଘୁଡ଼ୁପଟି ଜୁଆ ଖେଳ ସେଠି ଆରମ୍ଭ କରିଦେଲା। ସେଠାରେ ଥିବା ଆମର ଯୋଉ ପୁଲିସ ଭାଇ ଯେଉଁମାନେ ଡ୍ୟୁଟିରେ ଯାଇଥିଲେ, ସେମାନଙ୍କର ଆଖି ଆଢୁଆଳରେ ଯୋଉଠି ଯାତ୍ରା ଚାଲିଥିଲା ସେଠୁ 50-60 ମିଟର ଭିତରକୁ ଟିକେ ବୁଦାଳିଆ ଜାଗାରେ ସେ ସବୁ କରୁଥିଲା। ଖବର ପାଇ ଆମେ ସବୁ ବ୍ୟସ୍ତ ଥିଲୁ। ପାଟଣାଗଡ଼ ସହରର ଯୋଉ ଚାଲିଥିଲା ଆମର ବାହୁଡ଼ା ଯାତ୍ରା, ତାର ସତ୍ତ୍ୱେ ଆମେ ଗୋଟେ ଟିମ୍ ପଠେଇଲୁ। ଆମ ପାଖରେ ଯେତିକି ମେନ୍ ପାୱାର ଥିଲା ସେଥିରୁ ଆମେ ଟିମ୍ ପଠେଇଲୁ। ସବ୍ ଇନ୍ସପେକ୍ଟର ପଣ୍ଡା, ବ୍ରଜକିଶୋର ପଣ୍ଡା ଏବଂ ଅନ୍ୟମାନେ ଗଲେ। ସେଇଠି ପୁଲିସ ସହିତ ସେ ପାଟିତୁଣ୍ଡ ହେଲା, ପୁଲିସକୁ ଚ୍ୟାଲେଞ୍ଜ କଲା ଏବଂ ଲୋକଙ୍କର ଭିଡ଼ର ସୁଯୋଗ ନେଇ ସେ ଘଟଣାସ୍ଥଳରୁ ଫେରାର ମାରିଗଲା ତାର ଆସୋସିଏଟ ମାନଙ୍କୁ ଧରିକି। ଏ ବାବଦରେ ଆମର ପାଟଣାଗଡ଼ ଥାନାରେ ଗୋଟେ ଗେମ୍ବଲିଂ କେସ୍ ଏବଂ ପୁଲିସକୁ ଅଯଥାରେ ଅବଷ୍ଟ୍ରକ୍ସନ କରିଥିବା ଗୋଟେ କେସ୍ କଲୁ ଏବଂ ଉକ୍ତ କେସ୍ରେ କନ୍ଦର୍ପ ମେହେର ଯେ ମୁଖ୍ୟ ଆସାମୀ, ତାଙ୍କୁ ଏବଂ ତାଙ୍କର ଆଉ ଗୋଟେ ଆସୋସିଏଟ ମୋହନ ଭୋଇ, ତାଙ୍କୁ ଆମେ ଗତକାଲି ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।